ହାଇକୋର୍ଟରେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ଅନିୟମିତତା ମାମଲା। ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ଚାଲିବ ମାମଲା। ବିଧାୟକଙ୍କ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ବିନା ଶୁଣାଣିରେ ନିର୍ବାଚନୀ ମାମଲା ଖାରଜ ପାଇଁ କରିଥିଲେ ଆବେଦନ। ସେହିପରି ପାଟଣାଗଡ଼ ବିଧାନସଭା ନିର୍ବାଚନୀ ଅନିୟମିତତା ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ବିରୋଧରେ ଚାଲିବ ମାମଲା। ଉପମୁଖ୍ୟମନ୍ତ୍ରୀଙ୍କ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ବିନା ଶୁଣାଣିରେ ନିର୍ବାଚନୀ ମାମଲା ଖାରଜ ପାଇଁ କରିଥିଲେ ଆବେଦନ। ବିଜେଡିର ପରାଜିତ ପ୍ରାର୍ଥୀ ସରୋଜ ମେହେରଙ୍କ ପକ୍ଷରୁ ଦାୟର ହୋଇଥିଲା ନିର୍ବାଚନୀ ମାମଲା।
ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲକ୍ଷ୍ମଣ ବାଗ ଫାଇଲ କରିଥିବା ଅର୍ଡର 7 ରୁଲ୍ 11 ପିଟିସନକୁ ମାନ୍ୟବର ହାଇକୋର୍ଟ ଖାରଜ କରିଛନ୍ତି ଏବଂ ନିର୍ବାଚନ ମକଦ୍ଦମା ଚାଲିବ ବୋଲିକି। ତା ଦେହରେ କଣ୍ଟାବାଞ୍ଜିର ଗୋଟେ ଭୋଟର ଲକ୍ଷ୍ମଣ ବାଗର ନମିନେସନକୁ ଚ୍ୟାଲେଞ୍ଜ, ନିର୍ବାଚନକୁ ଚ୍ୟାଲେଞ୍ଜ କରିକି ଗୋଟେ ନିର୍ବାଚନ ମକଦ୍ଦମା ଦାଖଲ କରିଥିଲେ। ତାଙ୍କର ଗ୍ରାଉଣ୍ଡ ଥିଲା, ସେ ତାଙ୍କର ନମିନେସନ ସାଙ୍ଗରେ ମିଥ୍ୟା ଶପଥ ପାଠ ଦେଇଛନ୍ତି ଏବଂ ସେଇ ନିର୍ବାଚନ ମକଦ୍ଦମାରେ ଲକ୍ଷ୍ମଣ ବାଗଙ୍କ ତରଫରୁ ଗୋଟେ ଅର୍ଡର 7 ରୁଲ୍ 11 ପିଟିସନ ଦାଖଲ ହେଇଥିଲା, ନିର୍ବାଚନ ମକଦ୍ଦମାକୁ ଖାରଜ କରାଯାଉ ବିନା ଶୁଣାଣି କରି। ସେଇ ପିଟିସନକୁ ଆଜି ମାନ୍ୟବର ହାଇକୋର୍ଟ ଖାରଜ କରିଛନ୍ତି, ନିର୍ବାଚନ ମକଦ୍ଦମା ଚାଲିବ ବୋଲି। ସରୋଜ ମେହର ବିଜେଡି କ୍ୟାଣ୍ଡିଡେଟ୍ କେବି ସିଂଦେଓଙ୍କ ବିରୁଦ୍ଧରେ ଗୋଟେ ନିର୍ବାଚନ ମାମଲା ଦାଖଲ କରିଥିଲେ। ସେଥିରେ ବି ତାଙ୍କ ତରଫରୁ, କେବି ସିଂଦେଓଙ୍କ ତରଫରୁ ଗୋଟେ ଅର୍ଡର 7 ରୁଲ୍ 11 ପିଟିସନ ଦାଖଲ ହେଇଥିଲା। ସେଇଟାକୁ ବି ମାନ୍ୟବର ହାଇକୋର୍ଟ ଆଜି ଖାରଜ କରିଛନ୍ତି।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।